ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଇଟା ମୁଁ ଭାବୁଛି ଆଜି କେବଳ ନୁହେଁ, ପ୍ରତ୍ୟେକ ଦିନ ଯେଉଁମାନେ ଲୋକ ଆସିଛନ୍ତି ସେମାନେ ଅନୁପ୍ରାଣିତ ହେଉନ୍ତୁ, ପ୍ରତ୍ୟେକ ଦିନ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଆଉ କେଉଁ କେଉଁ ଅଞ୍ଚଳରେ ଯୋଗ ଦେଇଥିଲେ ଆଉ କେତେ ସଂଖ୍ୟାରେ ଯୋଗ ଦେଇଥିଲେ?
ଆଜି ତ ଆମର ପ୍ରତ୍ୟେକ ଜିପିରେ ମଧ୍ୟ ସବୁଠି ପ୍ରୋଗ୍ରାମ ହେଉଛି ଏବଂ ପ୍ରତ୍ୟେକ ଅମୃତ ସରୋବର ନିକଟରେ ମଧ୍ୟ ଆମର ଗ୍ରାମାଞ୍ଚଳରେ ଲୋକମାନେ ସେଇଠି ଭାଗ ନେଉଛନ୍ତି।
ଆଉ କୋଟପାଡ଼ ଏନ୍ଏସି ଆଉ ବ୍ଲକ ତରଫରୁ ଆଜି କାର୍ଯ୍ୟକ୍ରମ ହେଇଛି, ଅଫିସିଆଲ ବି ସମସ୍ତେ ଅଛନ୍ତି, କ'ଣ କହିବେ?
ଏଇଟା ଗୋଟେ ଆମେ ମିଶିକି, ଯେହେତୁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ମିଶିକି ଆଜି ଏଇ କରିଥିଲୁ ଯୋଗ।
କୋଟପାଡ଼ଠାରେ ଇଣ୍ଡୋର ଷ୍ଟାଡ଼ିୟମରେ ଆୟୋଜିତ ବହୁତ ସୁନ୍ଦର ଭାବେ ଯୋଗା କାର୍ଯ୍ୟକ୍ରମ ହେଇଛି। ଏହା ବ୍ଲକ ଏବଂ ପଞ୍ଚାୟତ ସମିତି ଏବଂ ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆୟୋଜନ କରାଯାଇଥିଲା। ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ସ୍କିମେଟିକାଲି ଥିଲା। ଯାହା ହଉ, ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟକୁ। ତଥା ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆଜି ଯୋଗ ଦିବସରେ ଏଇ 21 ଜୁନରେ ଯୋଗ ଦିବସ ହିସାବରେ କରିଦେଲୁ, ତାହା କଲେ ଠିକ୍ ହେବନି। ମୋର କହିବାର ଉଦ୍ଦେଶ୍ୟ ହେଲା, ଯୋଗ ଦିବସ ଯେଉଁ ଆମର କେତେଟା ଯେଉଁ ସାମୂହିକ ଭାବରେ ଯେଉଁ କରୁଛନ୍ତି, ଗୋଟେ 5-10ଟା ଜାଗା କୋଟପାଡ଼ରେ ଅଛି। ବିଶେଷ କରି ପାର୍କଠାରେ ଆମର ଫିଟନେସ୍ ଗ୍ରୁପ୍ର ଗୋଟେ ବି ହେଉଛି। ତାପରେ ଆମର ଯୋଗ ଦିବସର ଯେଉଁ ଗୁରୁ ଅଛନ୍ତି ବିଜୟ ଖାଡ଼ଙ୍ଗା ଏବଂ ଶ୍ରୀଗନ୍ଧ ଭାଇ, ସେମାନଙ୍କର ଯେଉଁ ସାମୂହିକ ଭାବରେ ଯେଉଁ ଅଛି, ସେମାନେ ଭଲ ଭାବେ ଟ୍ରେନିଂ ଦେଉଛନ୍ତି। ସେଠି ଯାଇକରି ଆମେ ଯୋଗ କରିବାଟା ନିହାତି ଦରକାର। ତତ୍ସଙ୍ଗେ ସଙ୍ଗେ ମୁଁ ଗୋଟେ ମୋର ପର୍ସନାଲି ପ୍ରତିଜ୍ଞା ମାନେ କହିବାକୁ ଚାହୁଁଛି ଯେ ଯୋଗ ସାଙ୍ଗରେ ଆମର ସବୁଠୁ ବିଶେଷ କରି ଆମକୁ ପାଳନ କରିବାକୁ ପଡ଼ିବ ଯେ ଖାଇବା ପିଇବାରେ ଯଦି ଆମେ ଯୋଗ କଲା ପରେ ବି ଖାଇବା ପିଇବା ଯଦି ମନ ଇଚ୍ଛା ଖାଇବା କି ସ୍ପାଇସେସ୍ ଅଏଲ୍ ସବୁ ଖାଇବା, ତାହେଲେ ଯୋଗ କରିକି କିଛି ଲାଭ ହେବନି। ତା ସଙ୍ଗେ ସଙ୍ଗେ ଖାଇବା ପିଇବା ବି ତାକୁ ଆମେ ଯୋଗ ସାଙ୍ଗରେ ତାକୁ ପାଳନ କରିବାକୁ ପଡ଼ିବ। ଧନ୍ୟବାଦ। ପୁରା ମାନେ ଏନ୍ଏସି ଆଉ ବ୍ଲକର ସବୁ ଆସିଥିଲେ, କିନ୍ତୁ ମୁଁ ପ୍ରତିଦିନ 4:30ରେ ଉଠିଲା ପରେ ଯୋଗ କରି, ମାନେ ମୋର ନିତ୍ୟକର୍ମ ସାରିଲା ପରେ ଡେଇଲି, ଏଇଟା ଗୋଟିଏ ଦିନ କଥା ନୁହେଁ, ମୋର 5-10 ବର୍ଷ ହେଲା କରୁଛି। ଆପଣ ବିଶ୍ୱାସ କରିବେ ନାହିଁ, ମୋର ଏଜ୍ ଅନୁସାରେ ମୁଁ ଯେଉଁ ମାନେ ଖେଳିବା ତଥା ସ୍କିପିଂ କରିବା ଏବଂ ଯୋଗ ଯେଉଁ କରୁଛି, ସେଥିପାଇଁ ମୁଁ ଫିଟନେସ୍ ହେଇକିରି ଅଛି। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି, ଆମର କୋଟପାଡ଼ବାସୀ ତଥା ବ୍ଲକର ସମସ୍ତେ ଯୋଗ କରିକିରି ଶାନ୍ତି ରୁହନ୍ତୁ ବୋଲିକି ମୋର ଭଗବାନ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ତାଙ୍କର ସ୍ୱପ୍ନ ଅଛି ବିକଶିତ ରାଷ୍ଟ୍ର ଗଢ଼ିବାରେ, ତାଙ୍କର ଯେଉଁ ଆଶା ଓ ସ୍ୱପ୍ନ ଅଛି, ସେଇ ସ୍ୱପ୍ନକୁ ଆଜି ସାକାର କରିବା ପାଇଁ ଆଜି ଓଡ଼ିଶାରେ ନୁହେଁ, ଯେହେତୁ ଆଜି ସାରା ଭାରତବର୍ଷରେ ଏବଂ ବିଶ୍ୱରେ ଆଜି ଅନ୍ତର୍ଜାତୀୟ ସ୍ତରରେ ଯୋଗ ଦିବସ ଚାଲିଛି। ଆଉ ନିଜର ସ୍ୱାସ୍ଥ୍ୟ କିପରି ଭଲରେ ରହିବ, ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ଆଜି ସାରା ବିଶ୍ୱରେ ଏହି ଅନ୍ତର୍ଜାତୀୟ ଯୋଗ ଦିବସ ଚାଲିଛି। ନିଶ୍ଚିତ ଭାବରେ ଯେଉଁଟାକି ମୋଦିଜୀଙ୍କର ଯେଉଁ ପରିବର୍ତ୍ତନ, ଯେଉଁ ତାଙ୍କର ନୀତି ଆଦର୍ଶ ନେଇକିନା ଯେଉଁ ଜନସାଧାରଣ ଯେଉଁ ଆଜି ବିଶ୍ୱରେ ଚାଲିଛି।
ଗୋଟେ ଠିକ୍ ଦିଗରେ ଆମେ ଗତି କରୁଛେ। କୋଟପାଡ଼ ପାଇଁ ଏ ଗୋଟେ ଖୁସି ଆଉ ସୌଭାଗ୍ୟର ବିଷୟ ଥିଲା, କାହିଁକି ସ୍ୱାସ୍ଥ୍ୟ ପାଇଁ ଲୋକ ସଚେତନ ହେଇକି ଇଏ କାର୍ଯ୍ୟକ୍ରମଟା ଯେଉଁ ହେଲା, ନିଶ୍ଚିତ ଭାବରେ ଯେଉଁମାନେ ପ୍ରତ୍ୟେକ ଦିନ କରୁନଥିବେ ସେମାନେ କରିବା ପାଇଁ ନିର୍ଣ୍ଣୟ ନେବେ, ଯେଉଁଦ୍ୱାରା କି ଆମର ସ୍ୱାସ୍ଥ୍ୟ ବଜେଟଟା କମିବ ଆଉ ଲୋକର ମଧ୍ୟ ମଙ୍ଗଳ ହେବ।